ରାଜସ୍ଥାନ ଏବଂ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ରାଜସ୍ଥାନରେ ମୋଟ 200 ଆସନ ମଧ୍ୟରୁ 199ଟିରେ ମତଦାନ ହେଉଛି। ଅଲୱାର ଜିଲ୍ଲା ରାମଗଡ଼ ନିର୍ବାଚନ ମଣ୍ଡଳୀରେ ବିଏସ୍ପି ପ୍ରାର୍ଥୀ ଲକ୍ଷ୍ମଣ ସିଂଙ୍କ ଦେହାନ୍ତ ହେବାରୁ ସେଠାରେ ନିର୍ବାଚନ ବନ୍ଦ ରହିଛି। ଚଳିତ ନିର୍ବାଚନରେ 2000 ପ୍ରାର୍ଥୀ ମଇଦାନରେ ଅଛନ୍ତି। ପ୍ରାୟ 4 କୋଟି 77 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ପ୍ରଥମ ଥର ପାଇଁ ରାଜସ୍ଥାନର ସମସ୍ତ ବୁଥରେ ଭିଭିପାଟ୍ ମେସିନ୍ର ବ୍ୟବହାର କରାଯାଉଛି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟ କଂଗ୍ରେସ ସଭାପତି ସଚିନ ପାଇଲଟ, ବରିଷ୍ଠ କଂଗ୍ରେସ ନେତ୍ରୀ ଗିରିଜା ବ୍ୟାସ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ରାଜେନ୍ଦ୍ର ସିଂ ଶେଖାୱତ, ରାଜ୍ୟବର୍ଦ୍ଧନ ସିଂ ରାଠୋର ନିଜ ନିଜ ବୁଥରେ ମତଦାନ କରିଛନ୍ତି। ସେହିପରି 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ଭୋଟ ଗ୍ରହଣ ଚାଲିଛି। 1821 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 80 ଲକ୍ଷ ଭୋଟର। ଶାସକ ଟିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ସିପିଆଇ ଏବଂ ଟିଜେଏସ୍ ମିଳିତ ଭାବରେ ମହାକୁଟୁମି ମେଣ୍ଟ ନାଁରେ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ 94 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଟିଡିପି 13ଟି ଆସନରେ ପ୍ରାର୍ଥୀ ଦେଇଛି। ଉଭୟ ରାଜ୍ୟରେ ମତଦାନରେ ଚଳିତ ଥର ଦିବ୍ୟାଙ୍ଗ ଭୋଟରଙ୍କୁ ପୋଲିଂ ବୁଥ୍ ଯାଏ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଲେଙ୍ଗାନାରେ ବିଭିନ୍ନ ବୁଥରେ ଭିଆଇପିମାନଙ୍କୁ ଭୋଟ ଦେବାରେ ଦେଖାଯାଇଛି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଖ୍ୟାତିନାମା ଅଭିନେତା ଏମ୍ ଚିରଞ୍ଜୀବୀ, ଆକିନେନି ନାଗାର୍ଜୁନ, ଆଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍ ହାଇଦ୍ରାବାଦ ଜୁବଲି ହିଲ୍ସର ବୁଥରେ ମତଦାନ କରିଛନ୍ତି। ଚିରଞ୍ଜୀବୀ 148 ନମ୍ବର ବୁଥରେ ଭୋଟ ଦେଇଥିବା ବେଳେ ଆଲ୍ଲୁ ଅର୍ଜୁନ 152 ନମ୍ବର ବୁଥରେ ମତଦାନ କରିଥିଲେ। ନାଗାର୍ଜୁନ ଏବଂ ତାଙ୍କ ସ୍ତ୍ରୀ 151 ବୁଥରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ସେହିପରି ଟିଆର୍ଏସ୍ ନେତ୍ରୀ ତଥା ସାଂସଦ କେ କବିତା ନିଜାମାବାଦର ପୋଥାଙ୍ଗଲ ନିର୍ବାଚନ ମଣ୍ଡଳୀର 177 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଏଆଇଏମ୍ଏମ୍ ନେତା ଅସଦୁଦ୍ଦିନ ଓୱେସୀ ମୋଲାରଦେବପାଲି ଶାସ୍ତ୍ରୀପୁରମ 317 ନମ୍ବରରୁ ବୁଥରେ ସକାଳୁ ସକାଳୁ ଭୋଟ ଦେଇଛନ୍ତି। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ କାଡ଼ିଆନ ଶ୍ରୀହରି ୱାରାଙ୍ଗଲରେ ମତଦାନ କରିଛନ୍ତି। ସେହିପରି ବିଜେପି ନେତା ଜି କିଷାନ ରେଡ୍ଡି ହାଇଦ୍ରାବାଦର କାଚିଗୁଡ଼ାରେ 7 ନମ୍ବର ବୁଥରେ ନିଜ ସ୍ତ୍ରୀଙ୍କ ସହିତ ଯାଇ ଭୋଟ ଦେଇଛନ୍ତି।